ହେଇଗଲା ନା କ'ଣ? ଅଲରେଡ଼ି ଦେଖନ୍ତୁ, ଯେମିତିକି ମୁଁ କହିଲି କି ପନିର ଆଉ ସେ ଗ୍ରେଭିଟା ଆମର ପୁରା। ହ୍ୟାଲୋ, ହାଇ, ନମସ୍କାର, ମୁଁ ପ୍ରଜ୍ୟୋତି। Welcome or welcome back to my channel. So I hope ଆପଣମାନେ ସମସ୍ତେ ଭଲ ଥିବେ, ଦଶହରା ବହୁତ ଭଲରେ ଏନ୍ଜୟ କରୁଥିବେ। ଆଜି ହେଉଛି ଦଶମୀ, ମାନେ ବିଜୟା ଦଶମୀ, ଲାଷ୍ଟ ରାବଣ ପୋଡ଼ି। I Hope ଆପଣମାନଙ୍କ ଜାଗାରେ ପରମିସନ୍ ସମସ୍ତଙ୍କର ମିଳିଯାଇଥିବ, ସବୁଠି ରାବଣ ପୋଡ଼ି ହେଉଥିବ। ମୁଁ ବଟ୍ ବାହାରକୁ ଯାଇନି, କାହିଁକିନା ଅଷ୍ଟମୀ ଦିନ ବାହାରକୁ ଯାଇଥିଲି ଆଉ 2 ବର୍ଷ ହେବ ମେ ବି କୋଭିଡ଼ ପାଇଁ ହେଉନଥିଲା ଦଶହରା ବୋଲି। ଏତେ ଭିଡ଼ ଯେ ଭଗବାନ, ମୋତେ ଏତେ ଭିଡ଼ରେ ଜମା ବାହାରକୁ ଯିବାକୁ ଭଲ ଲାଗୁନି। କାହାର କାହାର କ'ଣ ପ୍ରିଫରେନ୍ସ ଥାଏ, ଯେମିତି ମୋତେ ବହୁତ ଭିଡ଼ରେ ବାହାରକୁ ଯିବାକୁ ଭଲ ଲାଗେନି। ସୋ ମୁଁ ଘରେ ବସିଥିଲି, ବୋର୍ ହେଉଥିଲି ଆଣ୍ଡ ବାହାରକୁ ଯେବେ ଯାଇଥିଲି, ସେବେ ବହୁତ ସାରା ମଥୁରା କେକ୍ ଖାଇ ଦେଇଥିଲି, ତ ପାଟିଟା ବହୁତ ମିଠା ମିଠା ହେଇଯାଇଥିଲା। ତା ପରଠୁ ମୋତେ ଆଉ ମିଠା ଖାଇବାକୁ ଇଚ୍ଛା ହେଉନି 2 ଦିନ ହେବ, ମାନେ not a sweet tooth person। ତ ସେଥିପାଇଁ ଏବେ ଘରେ ବସିଥିଲି, ତ କ'ଣ ଖାଇବି କ'ଣ ଖାଇବି ଭାବି ଭାବି ଭାବିଲି ଘରେ ମ୍ୟାଗି ଅଛି, ପନିର ଅଛି, ତ ପନିର ମ୍ୟାଗି କରିବା। ସକାଳେ ଚିକେନ୍ ଖାଇ ଦେଇଥିଲି, ତ ସେଥିପାଇଁ ନନଭେଜ୍ ମୁଁ ଖାଏ, ଓନ୍ଲି ଚିକେନ୍ ଆଉ ଅଣ୍ଡା ଖାଏ, ବଟ୍ ଏତେ ବି ନନଭେଜ୍ ଫ୍ୟାନ୍ ନୁହଁ ମୁଁ। ସୋ ପନିର ମ୍ୟାଗି ବନେଇବି। ବନେଇଲା ବେଳେ ଭାବିଲି କି ଯେହେତୁ ମୁଁ କହିଥିଲି କି ଟିକେ ୟୁଟ୍ୟୁବରେ କନସିଷ୍ଟେଣ୍ଟ ରହିବି ଆଣ୍ଡ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଗୋଟେ କିଛି ଜିନିଷ ମୁଁ ନିଜ ରେସିପିରେ ବନଉଛି, ତ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବି। ଆଉ କ'ଣ, ଚାଲନ୍ତୁ ଦେଖିବା କେମିତି ମୁଁ ବନଉଛି ଆଣ୍ଡ କେମିତି ଟେଷ୍ଟ ରହୁଛି। ମୋ ପାଇଁ ବନେଇବି, ମୋ ନନା ତ ଘରେ ନାହିଁ, ସେ ବାହାରକୁ ଯାଇଛି ମାନେ ଦଶହରା ପାଇଁ ବୁଲିବା ପାଇଁ, ଆଉ ବାକି ବାପା ମା ଘରେ ଅଛନ୍ତି, ତ ବାପା ମା ଆଉ ମୋ ପାଇଁ ବନେଇବି। ଚାଲନ୍ତୁ। ସୋ ମୁଁ ଆସିଗଲି ରୋଷେଇ ଘରକୁ। ଟିକେ ଫ୍ୟାନ୍ଟା ଆଗ ଲଗେଇ ଦିଏ, ଗରମ ହେବ ନାହିଁ ତ ମୋତେ। I mean, ମା ଆଉ ମୁଁ ଫ୍ୟାନ୍ଟା ନ ଲଗେଇବା ଯାଏ କାମ ଷ୍ଟାର୍ଟ କରୁନି। ଲାଗିଗଲା ଆମ ଛୋଟା ସା ମିନି ସା ଫ୍ୟାନ୍। ଲାଇକ୍ ଏଇଟାରେ ମାନେ କ'ଣ ଏୟାର ଗୁଡ଼ା ବାହାରିଯାଏ, ଗରମ ହାୱା ଗୁଡ଼ା ରୁହେନି, ତ ସେଥିପାଇଁକା ଟିକେ ଥଣ୍ଡା ଥଣ୍ଡା ଫିଲ୍ ହୁଏ। ତାପରେ ରାତି ଟାଇମ୍ରେ ମୁଁ ଏବେ ଭିଡ଼ିଓଟା କରୁଛି, ଲାଇକ୍ ଇଭିନିଂ ଟାଇମ୍ରେ, ତ ସେଥିପାଇଁକା ଏଇ ଲାଇଟ୍ରେ ହିଁ ଆଡ଼ଜଷ୍ଟ କରନ୍ତୁ। ଏତେ ଭଲସେ ଆପଣଙ୍କୁ ମେ ବି ଦେଖାଯିବନି, ବଟ୍ ଷ୍ଟିଲ୍ ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ଆଫ୍ଟର that ମୁଁ କ'ଣ କହୁଥିଲି, ଆମକୁ କ'ଣ କରିବାର ଅଛି? ପନିର ମ୍ୟାଗି। ମୁଁ କହିଲି, ମୁଁ ନିଜେ ହିଁ ପଚାରୁଛି ପୁଣି କ'ଣ କରିବାର ଅଛି। ତ ପନିର ଅଛି, ପନିର ଆଗ ମୁଁ ବାହାର କରିଦେଉଛି। ପନିର ଆଉ ପିଆଜକୁ ଭଲସେ କାଟିଦେବା। ଆଫ୍ଟର that Maggi ବନେଇବା ଷ୍ଟାର୍ଟ କରିବା। ଆଉ କ'ଣ, ବାପରେ, ସୋ ଏତେ ବଡ଼ ପନିର, ଏତେ ବଡ଼ ପନିରଟା ଆମକୁ ଦରକାର ନାହିଁ। ଓନ୍ଲି ଦୁଇ ଜଣଙ୍କ ପାଇଁ ମ୍ୟାଗି ବନା ହେବ। ଅଧିକ ପନିର ପକାଇଦେଲେ ବି କ'ଣ ହୁଏ ନା, ସେ ଓନ୍ଲି ପନିର ପନିର ଫିଲ୍ ହେବ ଆମକୁ। ବାସ୍ ପନିରଟା, ଲାଇକ୍ ପନିର ମ୍ୟାଗି ମିନ୍ସ ପନିରଟା ଟିକେ ଟିକେ ମଝିରେ ମଝିରେ ଫ୍ଲେଭର୍ ଆଣିବାର ଅଛି, ଗୋଟେ ଗୋଟେ ବାଇଟ୍ରେ ଯେମିତି ଆସୁ। Not that ଏମିତି ବହୁତ ପକାଇବାର ନାହିଁ। I feel ଏତିକି ଆରାମସେ ହେଇଯିବ, ଆଉ ଦରକାର ନାହିଁ। ଫିର୍ ବି ଟିକେ କାଟି ଦେଇଥାଏ। ମୁଁ ଟିକେ ପନିର ପ୍ରେମୀ, ମା ବାପା ନ ଖାଇଲେ ମୁଁ ଖାଇଦେବି। ଆଉ ତାପରେ ମୁଁ ବାସ୍ ଏତିକି କହିବି କି ଏବେ ବହୁତ ଜଣ ପଚାରୁଥିବେ କି ଆପଣ ଲାଇକ୍ ଆପଣଙ୍କ ଡାଏଟ୍ କ'ଣ କୁହନ୍ତୁ ବୋଲି। ମୋତେ ଲାଇକ୍ ଲିଟରାଲି ବହୁତ ସାରା କମେଣ୍ଟସ୍ ଆସିଲାଣି। ଫାର୍ଷ୍ଟ କଥା ତ ଆପଣ ଏକ୍ସରସାଇଜ୍ କରନ୍ତୁ ଆଣ୍ଡ ହେଲ୍ଦି ଖାଆନ୍ତୁ। ମୁଁ କହୁନି କି ମ୍ୟାଗିଟା ହେଲ୍ଦି ବୋଲି, ମ୍ୟାଗିଟା ଅବଭିୟସଲି ହେଲ୍ଦି ନୁହଁ, but you can like maintain a cheat day in a week, या फिर କଣ୍ଟିନ୍ୟୁଅସଲି ଆପଣ 4 ଦିନ ଯଦି ଖାଇଦେଲେ କିଛି ବି, ତାହେଲେ ଅଲଗା କିଛି ଆପଣ ତାପରେ ୱାନ୍ ୱିକ୍ କି ୱାନ୍ ମନ୍ଥ କେମିତି ମେଣ୍ଟେନ୍ କରିବେ? It's all about calorie consumption. ତ ଆପଣଙ୍କ ବଡ଼ିକୁ କେତେ କ୍ୟାଲୋରି ଦରକାର ଆଉ ଆପଣ କେତେ କ୍ୟାଲୋରି ଖାଉଛନ୍ତି, ଆପଣଙ୍କ ବଡ଼ିକୁ ଯେତିକି କ୍ୟାଲୋରି ଦରକାର, ଆପଣ ଯଦି ସେତିକି କ୍ୟାଲୋରି ହିଁ ଏଭ୍ରିଡେ ଖାଉଛନ୍ତି, ତାହେଲେ ଆପଣଙ୍କ ୱେଟ୍ ଯାହା ଅଛି ସେଇଆ ରହିବ। ଯଦି ଆପଣ ଅଧିକ ଖାଉଛନ୍ତି, ତାହେଲେ ଆପଣ ମୋଟା ହେଇ ଚାଲିବେ, ଆଉ ଯଦି ଆପଣ କମ୍ ଖାଉଛନ୍ତି, ତାହେଲେ ଆପଣ ୱେଟ୍ ରିଡ୍ୟୁସ୍ କରିବେ। ତ ଏଇଠି ରହିଲା କଥା କି ଆପଣ ଯଦି ୱେଟ୍ ଲସ୍ ପ୍ରୋଗ୍ରାମକୁ ଆସୁଛନ୍ତି, ତାହେଲେ ହେଲ୍ଦି ପ୍ଲାନ୍ ଗୋଟେ ବନାନ୍ତୁ। ଡାଏଟ୍ରେ ମୁଁ ବହୁତ ଜଣଙ୍କୁ ଦେଖିଛି ଖାଇବା ଟୋଟାଲ୍ ଛାଡ଼ି ଦିଅନ୍ତି। ଟୁ ବି ଭେରି ଅନେଷ୍ଟ, ବହୁତ ଜଣ ମୋତେ କହୁଛନ୍ତି କି ଆପଣଙ୍କୁ ଲାଇକ୍ ୱେଟ୍ ଲସ୍ ଏତେ ଜଲ୍ଦି ଆପଣ କରିଦେଲେ ନା, ଆପଣମାନେ ଦେଖିଲେ ମୋତେ ଲାଇକ୍ ଏତେ ଦିନ ପରେ, ୟା ଫିର୍ ମେ ବି ଆପଣମାନଙ୍କୁ ଲାଗିଲା ଲାଇକ୍ 2 ବର୍ଷ ହେବ ମୁଁ କଟିଗଲା ନା କ'ଣ? ନା, ବଟ୍ ବାଜିଲା ଜୋରସେ। ସୋ ଆପଣମାନଙ୍କୁ 2 ବର୍ଷ ପରେ ଦେଖିଲା ପରେ ଲାଗିଲା ସେମିତି କି ଯେ ମୁଁ ମାନେ କୋଭିଡ଼ର 2 ବର୍ଷ ବାହାରକୁ ବାହାରିନି, ତାପରେ ଦେଖିଲେ ତ ଆପଣଙ୍କୁ ଲାଗିଲା କି ହଁ, କେତେ ଜଲ୍ଦି। ବଟ୍ ନା, ମୋତେ କମ୍ପ୍ଲିଟଲି 2 ବର୍ଷ 2.5 ବର୍ଷ ଭଳିଆ ଲାଗିଛି ପତଳା ହେବା ପାଇଁ। ମୁଁ ବହୁତ ଜଲ୍ଦି ପତଳା ହେଇଯାଇନି ବିଲକୁଲ ବି। ତ ଆପଣମାନେ କ୍ୟାଲୋରି କନଜମ୍ପସନ୍ କରିବା ଶିଖନ୍ତୁ। ଲାଇକ୍ ଏବେ ଦେଖନ୍ତୁ, ମୁଁ ଦିନ ସାରା ଭିତରେ ସକାଳୁ ଜଷ୍ଟ ମାନେ ଚିଆ ସିଡ଼୍ସ ଆଣ୍ଡ ମିଲ୍କ ଏଇସବୁ ଖାଇଥିଲି। ଆଫ୍ଟର that ମୁଁ ରୁଟି ଆଣ୍ଡ ଚିକେନ୍ ନେଇଥିଲି ଲଞ୍ଚରେ। ଏବେ ଲାଇକ୍ ମୁଁ ଅଲଗା କିଛି ପ୍ରୋଟିନ୍ ଖାଇବା ଖାଇଥାନ୍ତି, ବଟ୍ ଯେହେତୁ ଗୋଟେ କ୍ରେଭିଂସ୍ ହେଲା, ମୋତେ କଞ୍ଚା ପନିର ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କୁହନ୍ତୁ। ତ ମୁଁ ଆଗ ଟିକେ ଦେଖାଇ ଦେଉଛି ପନିରଟା କେତେ ଭଲସେ କାଟିଛି ମୁଁ, ଭଲ ସେପ୍ରେ।
ଆକ୍ଚୁଆଲି ମୋତେ ରୋଷେଇ ଆସେ, କରିବାକୁ ଟିକେ ଠକ ଆଉ ଦରକାର ପଡ଼େନି, ଘରେ ମାଆ କରିଦେଉଛନ୍ତି, ସେଥିପାଇଁ କେବେ କରେନି। ମୋତେ ରୋଷେଇ ଆସେ। ଯେଉଁମାନେ ପଚାରନ୍ତି କି ଖାଲି କ'ଣ ବସିକି ମେକଅପ୍ ହେଉଛ, ଷ୍ଟାଇଲ୍ ମାରୁଛ, ଆସୁନି, ମୋତେ ଆରାମସେ ରୋଷେଇ ଆସେ। ଘରେ ମୁଁ ଘର ବି ପୋଛେ, ବାସନ ବି ମାଜେ, ମୋତେ ସବୁ ଜିନିଷ ଆସେ। ତ it's all about କି ଯେଉଁ ପରିସ୍ଥିତିରେ ଯେଉଁଟା ଦରକାର ପଡ଼େ, ମୁଁ କରେ ସବୁବେଳେ। ସୋ ମୁଁ କ'ଣ କହୁଥିଲି ଆବାଉଟ୍ ୱେଟ୍ ଲସ୍। ତ ଆପଣମାନେ ଦେଖନ୍ତୁ ଆପଣଙ୍କର ମାନେ ଆଣ୍ଡ ମୁଁ ଯାହା ଡାଏଟ୍ ପ୍ଲାନ୍ ଥିଲା ମୋର କ୍ୟାଲୋରି କନଜମ୍ପସନ୍ ଆଣ୍ଡ ଆପଣଙ୍କ କ୍ୟାଲୋରି କନଜମ୍ପସନ୍ ତ ସେମ୍ ନୁହଁ ନା। ତ ମୁଁ ଯଦି ଦେଖେଇ ବି ଦେବି କି ମୁଁ ଦିନ ସାରା କ'ଣ କ'ଣ ଖାଉଥିଲି, ଅବଭିୟସଲି 2 ବର୍ଷ ହେଲା ମୁଁ କ'ଣ ଖାଉଥିଲି ମୁଁ ଥୋଡ଼ି ମନେ ରଖିକି ବସିଛି। ବଟ୍ ମୁଁ ଯଦି ସେଟା କହିଲେ ବି, ତାହେଲେ ବି ସେଟା ଆପଣଙ୍କ ବଡି ପାଇଁ ଥୋଡ଼ି କାମ ଦେବ? ସେଟା ତ ହେବନି ନା। ତ it's all about ଆପଣଙ୍କ ବଡି ପାଇଁ କ'ଣ କାମ ଦେଉଛି, ସେଟା ଆପଣଙ୍କୁ ନିଜେ ଭାବିବାକୁ ପଡ଼ିବ। You need to plan your diet by yourself only. ମୁଁ ତ ବନଉ ବନଉ ଖାଇସାରିଲିଣି ଅଧା ଜିନିଷ। ତ ବାସ୍ ସେତିକି ହିଁ ମୁଁ କହୁଥିଲି। ପିଆଜ ଗୋଟେ ଖୋଜିଦିଏ, ପନିର ରଖିଦେବା। ପନିର ସେତିକି ହିଁ ପକାଇବା, ଅଧିକ ପକାଇବା ଦରକାର ନାହିଁ, ନହେଲେ ବହୁତ ପନିର ପନିର ଲାଗିବ ଯେମିତି କହିଲେ। ସୋ ଆପଣମାନେ ନିଜ ଡାଏଟ୍ ନିଜେ ପ୍ଲାନ୍ କରନ୍ତୁ, କେମିତି ବନେଇବେ, କ'ଣ କରିବେ, ଆଣ୍ଡ ସେ ଅନୁସାରେ କ୍ୟାଲୋରି। ଯେମିତିକି ମୁଁ କହିଲି, ଏମିତି ଖାଇବେନି କିଛି ନୁହଁ। କେବେ ମୋମୋ ଇଚ୍ଛା ହେଉଛି, କେବେ ଗୁପଚୁପ ଇଚ୍ଛା ହେଉଛି, ଖାଇବାକୁ ତ ଇଚ୍ଛା ହେବ ମଣିଷ ମାନେ। ପିଜ୍ଜା, ମୋତେ ତ ବେଳେବେଳେ ପିଜ୍ଜା ବି ଖାଇବାକୁ ଇଚ୍ଛା ହୁଏ। ତ ଖାଇବେ ଯଦି, ସେଇଟା ଖାଇଲେ ସେଇ କ୍ୟାଲୋରିଟା ଅଧିକ ହେଇଗଲା, ତାହେଲେ ଭାବନ୍ତୁ କି ତା 2 ଦିନ ତାପରେ 2-3 ଦିନ ଯାଇ କେମିତି ସେଇ କ୍ୟାଲୋରିଟାକୁ ମେଣ୍ଟେନ୍ କରିବେ ଆପଣ, ସୋ that ଯେମିତି ମାନେ ୱେଟ୍ ଲସ୍ ହେବା କଥା ବହୁତ ଦୂର କଥା, ଆଟଲିଷ୍ଟ ୱେଟ୍ଟା ନ ବଢ଼ୁ, ସେଇଟା ଆମର ମେନ୍ ମୋଟିଭ୍ ରହିବା କଥା। ତାପରେ ସେ 3 ଦିନ ପରେ ପୁଣି ୱେଟ୍ ଲସ୍ ପ୍ରୋଗ୍ରାମ୍ ଆପଣ ଷ୍ଟାର୍ଟ କରିବେ, ଲାଇକ୍ ୱେଟ୍ ଲସ୍ ପାଇଁ ମୁଁ କ'ଣ ଖାଇବି, କ'ଣ ପିଇବି, ସେମିତି ଅନୁସାରେ ଷ୍ଟାର୍ଟ କରନ୍ତୁ। ବଟ୍ ମେକ୍ ସିଓର କି ଆପଣ କେବେ ଭୋକରେ ରହିବେନି। ବହୁତ ଜଣ ଭୋକରେ ରହିକି ଆମେ କିଛି ନ ଖାଇକି, ବଟ୍ ଆପଣ ନ ଖାଇବେ ଯଦି, ତାହେଲେ ଅଧିକ ରୋଗ ଆପଣଙ୍କୁ ମାଡ଼ି ବସିବ, ଗ୍ୟାଷ୍ଟ୍ରିକ୍ ବଢ଼ିବ, ପେଟ ଅଧିକ ଫୁଲିଯିବ, ଆପଣ ଅଧିକ ମୋଟା ଦେଖାଯିବେ, PCOD problem ବାହାରିଯିବ। So don't do that. ସେଇ ମୂର୍ଖାମି ବିଲକୁଲ ବି କରିବେନି। ଆପଣ ୱେଟ୍ ଲସ୍ କରନ୍ତୁ, ବଟ୍ ଖାଇ ପିଇକି, ହେଲ୍ଦି ଖାଇ ପିଇକି କରନ୍ତୁ। ଆଣ୍ଡ ହେଲ୍ଦି ଖାଇବାର ଗୋଟେ ଥାଏ ନା, ଆପଣ ଆପଣଙ୍କ ଲଞ୍ଚରେ ସାଲାଡ଼ ଅଧିକ ଆଡ଼୍ କରନ୍ତୁ। ଆଗ ସାଲାଡ଼ ପ୍ଲେଟ୍ଟା ଖାଇଦିଅନ୍ତୁ, ତାପରେ ଲଞ୍ଚ କରନ୍ତୁ। ତ ସେଇ ଅନୁସାରେ କ'ଣ ହେବ ନା, ଲଞ୍ଚଟା କମ୍ ହେଇଯିବ। ବୁଝୁଛନ୍ତି ତ? ମାନେ ସେମିତି ଅନୁସାରେ ଆପଣଙ୍କୁ କ୍ୟାଲୋରି କାଉଣ୍ଟ କରିବାକୁ ପଡ଼ିବ। ସେମିତି ଯଦି କରିବେ, ତାହେଲେ ଅବଭିୟସଲି ୱେଟ୍ ଲସ୍ ହେଇଯିବ, ଆପଣଙ୍କ ଫେସ୍ରେ ସ୍କିନ୍ ଗ୍ଲୋ ବି କରିବ, ଲାଇକ୍ that. ଆଉ କ'ଣ, ମୁଁ ପିଆଜ ଆଣିକି ଆସେ, ପିଆଜ କାଟିବା। ସୋ ନେଇ ଆସିଲି ମୁଁ। ଦୁଇଟା ମ୍ୟାଗି ଆମେ ବନେଇବା। ପିଆଜ ବି ଗୋଟେ ହିଁ ପକେଇବି। ଦେଖେ ଗୋଟେ କାଟିଲା ପରେ କେତେ କ୍ୱାଣ୍ଟିଟି ହେଉଛି। ଯଦିଓ ଦରକାର ପଡ଼ିଲା ଭଳିଆ ଲାଗିଲା, ତାହେଲେ ଆଉ ପକେଇବା। ପିଆଜ କାଟୁ କାଟୁ କାଟିବା ପାଇଁ ରେଡ଼ି ଥାନ୍ତୁ। ମୋଷ୍ଟଲି ମୋ ଆଖିରୁ ସେତେ ଲୁହ ବାହାରେନି ଦୋ କାଟିଲା ବେଳେ, ମୁଁ ସେମିତି ଟିକେ ଦେଖି ଦେଖି କାଟେ। ପନିକିରେ କାଟିଲେ ବି ହେବ, ବଟ୍ ମୋତେ ଟିକେ କମ୍ଫର୍ଟେବଲ୍ ମାନେ ଛୁରୀରେ କାଟିବା ପାଇଁ, ସେଥିପାଇଁ ମୁଁ ଛୁରୀରେ କାଟିବା ପ୍ରିଫର୍ କରିବି। ମାନେ ଜଣେ ଜଣେ ଥାଆନ୍ତି ନା, ସେମାନେ ପନିକିରେ ବହୁତ ସ୍ପିଡ଼ ସ୍ପିଡ଼ କାଟିଦିଅନ୍ତି। ମୋତେ ଟିକେ ଡର ଲାଗେ ଏଥିପାଇଁ କି ମୋର ନେଲ୍ସ ଅଛି ଦୁଇଟା ହାତରେ, ତ ସେଥିପାଇଁ। ବଟ୍ ମୁଁ ଲାଇକ୍ ଛୁରୀରେ ବହୁତ ଭଲସେ କାଟିଦିଏ, ପରିବା ବି କାଟିପାରିବି ଛୁରୀରେ। I am comfortable in ଛୁରୀ। ଅଲରେଡ଼ି ବାହାରିବା ଆଖିରୁ ପାଣି ଷ୍ଟାର୍ଟ ହେଇଗଲା। ଯେଉଁମାନେ ପିଆଜ କାଟିନାହାନ୍ତି, ସେମାନେ ପିଆଜ କାଟିବା ବି ଶିଖନ୍ତୁ, କାମରେ ଆସିବ। ପିଆଜ ଉପରେ ଚୋପା ଛଡ଼ାଇ ଦେଲେ ଭଲସେ, ତାକୁ ମଝିରୁ ଡିଭାଇଡ଼ କରିବା। ମଝିରୁ ଡିଭାଇଡ଼ କଲା ପରେ ଏଇ ଯେଉଁ ପାର୍ଟଟା ଅଛି, ଏଇଟାକୁ କାଟିକି ଉଡ଼େଇବା। ଠିକ୍ ଅଛି। ଆଗରୁ ମୁଁ କ'ଣ କରୁଥିଲି, ସେଇଟା ପୁରା ଅଧା ଅଧା କାଟି ଦେଉଥିଲି, ମାନେ ଫୋପାଡ଼ି ଦେଉଥିଲି। ତାପରେ ମୋତେ ବାପା ଗୋଟେ ଦିନ କହିଲେ କି ମାନେ ତୋତେ ବୋଧେ ଶସ୍ତା ଲାଗୁଛି ସବୁ ଜିନିଷ ଗୁଡ଼ା, କେବେ କିଣେ ତାପରେ ଜାଣିବୁ। ତାପରେ ମୁଁ ବୁଝିଲି, ଧୀରେ ଧୀରେ ବୁଝିଲି। ଆଉ କାନ୍ଦୁଛି ମୁଁ ପିଆଜ କାଟୁଛି ବୋଲି। ଅଲସୋ ଅପଡ଼େଟ୍, ମୋ ଦେହ ଭଲ ନଥିଲା ଯେଉଁ, ତା ବିଷୟରେ ହେଉଛି କି ମୋ ଦେହ ଏପର୍ଯ୍ୟନ୍ତ ଭଲ ହେଇନି। ଆକ୍ଚୁଆଲି ଥଣ୍ଡା ମୋତେ ଏପର୍ଯ୍ୟନ୍ତ ଅଛି। କାଲି ଗୋଟେ ଅନଲାଇନ୍ ଡକ୍ଟର ବୁକ୍ କରିଥିଲି, ଅନଲାଇନ୍ ଡକ୍ଟର ପାଖରେ ଦେଖେଇଲି। ସେ ମେଡ଼ିସିନ୍ସ ବି ଦେଇଛନ୍ତି କିଛିଟା, ବଟ୍ ସିଏ କହିଲେ କି ଏଇଟା ଭାଇରାଲ୍ ହିଁ, ତ ଏତେ କିଛି ଭାବିବା ଦରକାର ନାହିଁ। ସିଜନ୍ ଚେଞ୍ଜ ହେଉଛି, ଭାଇରାଲ୍ ଫିଭର କମ୍ପ୍ଲିଟଲି ପଡ଼ିଯିବ ଏପଟେ, ତାକୁ ମୁଁ ଟିକେ ସାଇଡ଼୍ କରିଦେଲି। ମୁଁ ପିଆଜଟା କାଟି ସାରେ, ତାପରେ ଦେଖେଇବି ଆପଣମାନଙ୍କୁ କେମିତି କାଟିଛି ପିଆଜ। ମୁଁ ପିଆଜ ବି ଭଲ କାଟେ। ମୁଁ କମ୍ପ୍ଲିଟଲି ରୋଷେଇ ହିଁ ଭଲ କରେ। ନିଜେ ନିଜର ତାରିଫ କରୁନି, ବଟ୍ ମୁଁ କରେ ଆକ୍ଚୁଆଲି। ମୋ ସାଙ୍ଗରେ ମାନେ ମୁଁ ଯେବେ ହଷ୍ଟେଲରେ ରହୁଥିଲି, ମୋ ସାଙ୍ଗରେ ଦିଶା ରହୁଥିଲା। ତ ଦିଶା ବି ସବୁବେଳେ କୁହେ କି ତୁ ଡାଲି ବହୁତ ଭଲ ବନାଉ। ମାନେ ମୁଁ ଡାଲି ବନେଇଲେ ତାକୁ ଖାଇବାକୁ ବହୁତ ପସନ୍ଦ। ଆମ ରୁମମେଟ୍ ଆଉ ଜଣେ ବି ଥିଲା, ତାକୁ ବି ଖାଇବାକୁ ବହୁତ ପସନ୍ଦ। ଦୋ ହଷ୍ଟେଲରେ ଆମେ ବେଶୀ ରୋଷେଇ କରୁନଥିଲୁ, ମାନେ ମୁଁ ଜଣଙ୍କୁ ରଖିଦେଇଥିଲି, ସେ ଆମକୁ ଖାଇବା ଆଣିକି ଦେଇଦେଉଥିଲେ। ମୁଁ ରୁଟି ଖାଉଥିଲି ଡେଲି। ଆମେ କଲେଜ କ୍ଲାସ୍ ଯିବୁ, ଆସିବୁ, ତ ଆମକୁ ଏତେ ଟାଇମ୍ ହିଁ ହୁଏନି ଏତେ ସବୁ ଜିନିଷ କରିବା ପାଇଁ।
ବଟ୍ ଇନିସିଆଲି କେତେ ଦିନ ଟିକେ ଷ୍ଟାଇଲ୍ ମାରିକି ଆମେ କରୁଥିଲୁ। ଆଉ ତାପରେ ବି ମୁଁ ଇଣ୍ଡକ୍ସନ୍ଟା ଆକ୍ଚୁଆଲି ରଖିଥିଲି, କାହିଁକିନା କ୍ଷୀର ତ ମୁଁ ସବୁବେଳେ ପିଏ ନା, କ୍ଷୀର ମୋତେ ଆଉ କିଏ ଆଣିକି ଦେବ? ଏଭ୍ରିଡେ ସକାଳୁ ମୋତେ କ୍ଷୀର ଦରକାର। ତ ସେଥିପାଇଁ ପିଆଜ ଛୋଟ ଛୋଟ କାଟୁଛି, ଯେମିତି ମାନେ ତାର ଖାଲି ଫ୍ଲେଭରଟା ଆସୁଥିବ, ବଟ୍ ଏତେ ବି ଆମକୁ ମାନେ ଜଣା ପଡ଼ୁନଥିବ ଖାଇବାରେ। ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ଆପଣ କାଟିବେ। ଜଣ ଜଣଙ୍କୁ ବଡ଼ ବଡ଼ ପିଆଜ ଭଲ ଲାଗେ, ସେମାନେ ଖାଇବା ଭିତରେ ମାନେ ସେଇଟା ପସନ୍ଦ କରନ୍ତି ସେମିତି। ମୁଁ ଆପଣଙ୍କ ସାଙ୍ଗରେ କଥା ହେଇ କାଟୁଛି ବୋଲି ଆକ୍ଚୁଆଲି ଏତେ ସ୍ଲୋ ସ୍ଲୋ କାଟୁଛି, ନାଇଁ ତ ମୁଁ ବହୁତ ସ୍ପିଡ଼ ସ୍ପିଡ଼ କାଟି ଦେଇଥାନ୍ତି। ମାନେ କଥା ହେଉଛି ନା, କଥା ହେବା ଭିତରେ ଯଦି ଏପଟେ ଟିକେ ଅନ୍ୟମନସ୍କ ରହିଯିବି, ବାଇଚାନ୍ସ ହାତ ଫାତ କଟିଯିବ, ସେଇଆ ଭାବିକି ମୁଁ ସ୍ଲୋ ସ୍ଲୋ କାଟୁଛି। ଅଲସୋ ମୁଁ ଦେଖେଇ ଦେଉଛି ଟିକେ, ମୋ ପିଆଜ କାଟିବାଟା ବି ବହୁତ ଭଲସେ ହିଁ କଟା ହେଇଛି, ଦେଖନ୍ତୁ। ଦୋ ମୋ ବାପାଙ୍କ ଭଳିଆ ପରଫେକ୍ଟ ହେଇନି, ବଟ୍ ମୋ ବାପା ବହୁତ ପରଫେକ୍ଟଲି ମାନେ ପୁରା ଗୋଟେ ଗୋଟେ ତାଙ୍କର ପିଆଜ ପୁରା ସେମ୍ ସେମ୍ ସେପ୍ ରହିଥାଏ। ଏଇଟା ବି ଜଲ୍ଦି ଜଲ୍ଦି କାଟିଦିଏ, ତାପରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏବେ ମୁଁ ବୁଝିଲି, ସେତେବେଳେ ତଳେ ବସିକି ମୁଁ କାଟୁଥିଲି ପିଆଜଟା, ପନିର ବି ସେଇଆ, ସେଥିପାଇଁକା ସ୍ଲୋ ସ୍ଲୋ ହେଉଥିଲା, କାହିଁକିନା ତଳେ ବସିକି ଅବଭିୟସଲି କମ୍ଫର୍ଟେବଲ୍ ହେବନି ନା। ମୁଁ ମାନେ ଆଣ୍ଠେଇକି ତାପରେ କାଟୁଥିଲି। ଏବେ ମୁଁ ଛିଡ଼ା ହେଇକି କାଟୁଛି, ତ ସେ ସାଙ୍ଗେ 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 ହେଉଛି। ତ ଯେତେବେଳେ ସାଙ୍ଗେ ସାଙ୍ଗେ ହେଲା, ତ ମୁଁ ଭାବିଲି ଆଚ୍ଛା, ଛିଡ଼ା ହେଲେ ତ ଭଲସେ ସାଙ୍ଗେ ସାଙ୍ଗେ କାଟି ପାରୁଛି। ତ ତା ଭିତରେ ପୁଣି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି ଆଉ କ'ଣ। ତ ଆପଣମାନେ ବି ଜଣାନ୍ତୁ ଆପଣଙ୍କ ଏରିଆରେ କେମିତି ପୂଜା ଚାଲିଛି। ଆପଣମାନେ 2 ବର୍ଷ ପରେ ସବୁଠି ଏତେ ଭଲସେ ପୁଣି ଥରେ ସେଲିବ୍ରେସନ୍ ହେଉଛି, ଆପଣମାନେ ସମସ୍ତେ ବୁଲାବୁଲି କଲେଣି କି ନାହିଁ? ଆପଣଙ୍କ ଏରିଆରେ କେମିତି ପୂଜା ହେଉଥିଲା? ପୂଜାରେ ସମସ୍ତେ ନୂଆ ଡ୍ରେସ୍ କଲେ କି ନାହିଁ? ଅଲସୋ ଘରେ କାହାର କେମିତି କ'ଣ ସେଲିବ୍ରେସନ୍ ହେଲା? ହୁଏତ ଏଥର ବହୁତ ଜଣଙ୍କର ଯେଉଁମାନେ ବାହାରେ ରହୁଥିଲେ, ମାନେ କୋଭିଡ଼ ଟାଇମ୍ରେ ଆସିପାରିନଥିବେ ଘରକୁ, ସେମାନେ ହୁଏତ ଆସିଥିବେ ଏଥର, ଭଲ ଲାଗିଥିବ ସମସ୍ତଙ୍କୁ। ଆମର ଗାଁକୁ ଯିବାର ପ୍ଲାନ୍ ଥିଲା, ବଟ୍ ମୋର ବହୁତ ସାରା ଯେମିତି କହିଲେ ଦେହ ବି ଖରାପ ହେଇଗଲା, ତାପରେ କୋଲାପ୍ସ ବି ବହୁତ ସାରା ରହିଗଲା, ସୋ ଯାଇପାରିଲିନି। ମେ ବି ଆଗକୁ ଯିବାର ପ୍ଲାନ୍ ଅଛି, ବଟ୍ ଷ୍ଟିଲ୍ ମୁଁ କହିପାରୁନି ମୁଁ ଯାଇପାରିବି କି ନାହିଁ, because ମୋର ସେତେବେଳେ ବି ଦେହ ଖରାପ ହେଇଯାଇଥିବ ଯଦି, ୟା ଫିର୍ କୋଲାପ୍ସ ତ ଆକ୍ଚୁଆଲି ବହୁତ ସାରା ଅଛି। ଗୋଟେ ଦିନରେ ଏତେ ଜିନିଷ କାମ ତ ସାରି ବି ହେଉନି। ଅଲସୋ ଆମ ଗାଁ ହେଉଛି ବାରିପଦା, ତ ଯିବା ଆସିବା ବି ଟିକେ ବହୁତ ବାଟ ହେଇଯାଏ, ସେଥିପାଇଁ ମୋତେ ଇରିଟେଟ୍ ଲାଗେ। ନାଇଁ ତ ପାଖରେ ହେଇଥିଲେ ଅବଭିୟସଲି ଥରେ ଦୁଇଥର ଆଟଲିଷ୍ଟ ପୂଜା ପର୍ବରେ ଯାଇକି ଆସିଥାନ୍ତି। ଏନଫ୍ ପିଆଜ, ଯେତିକି ପିଆଜ କଟା ହେଲା ସିଏ ପୁରା ଆମର ଏନଫ୍ ହେଇଯିବ। କିଛି ଦେଖନ୍ତୁ, ଏତେ ସାରା ପିଆଜ ହେଲାଣି, 2ଟା ମ୍ୟାଗି ପାଇଁ ଏନଫ୍, ଆଉ ଦରକାର ନାହିଁ। ତ ଚାଲନ୍ତୁ କରେଇ ବସେଇବା, ଷ୍ଟାର୍ଟ କରିବା ଆଉ। ସୋ ମୁଁ ଯେମିତିକି କହୁଥିଲି କି ପିଆଜ କାଟିଲା ବେଳେ ମୋର ସେମିତି ସେତେ ବି ଆଖିରୁ ପାଣି ବାହାରେନି, ବଟ୍ ଷ୍ଟିଲ୍ ବାହାରେ। ଅବଭିୟସଲି ପିଆଜ କାଟିଲେ ସମସ୍ତଙ୍କ ଆଖିରୁ ପାଣି ବାହାରେ। ସୋ ଫାର୍ଷ୍ଟ ମୁଁ ଏବେ ଗ୍ୟାସ୍ଟା ଅନ୍ କରୁଛି। ଲାଗିଗଲା? ୟେସ୍, ଲାଗିଗଲା। ତେଲ ପକାଇବା ଆମେ ଆଗ। ଏଇ ତେଲଟା ମୋତେ ଦରକାର ନାହିଁ। ମୁଁ ସବୁବେଳେ ଏଇ ଦୁଇଟା ତେଲକୁ ନେଇ କନଫ୍ୟୁଜ୍ ହୁଏ। ନା ନା, ଜମା ସୋରିଷ ତେଲ ନୁହଁ। ମାନେ 1 spoon around like maybe ମୁଁ ପକାଉଛି। ଟିକେ ଗରମ ହେଇଯାଉ। 1 spoon, maybe 1 spoon କି ତାଠୁ ଆଗ ଟିକେ ହାଫ୍ ସ୍ପୁନ୍ ନେଉଛି, ତାପରେ 1 ସ୍ପୁନ୍ ନେବି। ହାଫ୍ ସ୍ପୁନ୍ ପକେଇଛି, ଆଉ ହାଫ୍ ସ୍ପୁନ୍ ପକେଇଲି, ମାନେ 1 ସ୍ପୁନ୍। ଆପଣମାନେ ବି ପକେଇ ପାରିବେ ଆରାମସେ। ଆଉ ଟିକେ ଆଡ଼୍ କରିଦେଉଛି, ପିଆଜ ବି ଅଛି। ଆଉ half spoon, 1.5 spoon, enough, enough, ଆଉ ଦରକାର ନାହିଁ। ଆପଣମାନେ ବଟର୍ ବି ୟୁଜ୍ କରିପାରିବେ in case you want, ଆପଣମାନେ କିଏ ଡାଏଟ୍ରେ ଅଛନ୍ତି, ଆପଣମାନଙ୍କୁ ବଟର୍ ଦରକାର। ସରି, ପଛରୁ ଲାଇଟ୍ଟା ରିଫ୍ଲେକ୍ଟ ହେଉଛି। ଅନ୍ଧାରରେ ତ ମୁଁ ଭିଡ଼ିଓ ବନେଇ ପାରିବିନି, ଆଉ ରାତିରେ ଯେହେତୁ ବନାଉଛି, ଲାଇଟ୍ଟା ପଛରେ ଅଛି ତ ରିଫ୍ଲେକ୍ଟ ହେଉଛି, ଆପଣମାନଙ୍କୁ ମେ ବି ଦେଖାଯାଉନଥିବ। ଟିକେ ଆମେ ଛାଡ଼ିଦେବା ତେଲ ଗରମ ହେବା ପାଇଁ। ଆଫ୍ଟର that ମୁଁ ଆଗ ପିଆଜ ପକେଇବିନି, ଆଗ ମୁଁ ପନିରଟା ପକେଇବି, ପନିରଟା ଟିକେ ଫ୍ରାଏ ହେଇଯିବା ପାଇଁ। ଲାଇକ୍ ବହୁତ ଜଣ କ'ଣ କରନ୍ତି, ଖାଲି ପନିର ବି ପକେଇ ଦିଅନ୍ତି, ସେଇଟା ବି ଭଲ ଲାଗେ। I am not saying କି ସେ ରେସିପିଟା ଭଲ ନୁହଁ। ଆପଣମାନେ ଯଦି ସେମିତି ପ୍ରିଫର୍ କରନ୍ତି, ଆପଣମାନେ ପକେଇ ପାରିବେ। ବଟ୍ ମୁଁ କ'ଣ କରେ ନା, ପନିରଟା ଟିକେ ଭାଜିଦିଏ। ପନିରଟା ଟିକେ ଭାଜିଦେଲେ କ'ଣ ହେବ, ପନିରଟା ଟିକେ କ୍ରିସ୍ପି ଲାଗିବ, ପନିରଟା ବି ଟିକେ ଲାଇକ୍ କୁକ୍ଡ ଫ୍ଲେଭର୍ ଆସିବ ଆମର ତା ଦେହରୁ, ତ ଭଲ ଲାଗିବ। ନଟ୍ ମାନେ ବହୁତ ଟାଇମ୍ ଯାଏ ନୁହଁ, ବଟ୍ ଆଟଲିଷ୍ଟ ଟିକେ ବ୍ରାଉନ୍ ହେବା ଯାଏ ଭାଜି ଦେଇକି ତାପରେ ଲାଇକ୍ ପିଆଜଟା ପକେଇବି। ତ ପିଆଜଟା ପୁଣି ବ୍ରାଉନ୍ ହେବା ଯାଏ ଭାଜିବି, ତ ଦୁଇଟା ଯାକ ସେତେବେଳକୁ ପନିର ପୁରା କମ୍ପ୍ଲିଟଲି କୁକ୍ଡ ହେଇଯାଇଥିବ। ଆଫ୍ଟର that ପିଆଜଟା ପକେଇବି। ଆଉ ଚାଲନ୍ତୁ, ଏଇଠି ପିଆଜ ଆଉ ପନିର ରଖା ହେଇଛି, ମୁଁ ଆଗ ପନିରଟା ପକାଉଛି। ସୋ ମୁଁ ଆଗ ଟିକେ ଚିନିଟା ଲଗେଇଦିଏ, ଲଗେଇବି।
ଲଗେଇଦିଏ। I no ଆପଣମାନଙ୍କୁ ସାଉଣ୍ଡ ହେବ, ଫ୍ୟାନ୍ ପଛରୁ ସାଉଣ୍ଡ ହେଉଛି, ଏଟା ପଛରୁ ସାଉଣ୍ଡ ହେବ, ବହୁତ ଘଟିଆ ସାଉଣ୍ଡ ହେଉଥିବ, but initially I am in YouTube, ତ ଆପଣମାନଙ୍କ ସାଙ୍ଗରେ କଥା ହେଲେ ମୋର ସବୁ ଲେଟ୍। ଆଚ୍ଛା, ପନିରରେ ପାଣି ଅଛି, that's why. ପନିରରେ ପାଣି ଅଛି, that's why. କଥା ହେଇଲେ ମୋର ସବୁ ଭୁଲ ହେଉଛି ଆଣ୍ଡ ଆପଣମାନେ ଟିକେ ପକେଇଲା ବେଳେ ଟିକେ କେୟାରଫୁଲି ପକେଇବେ, ଜମା ମୋ ଭଳିଆ ଏମିତି ହେବେନି ଜଲ୍ଦବାଜିରେ। ପନିରରେ ପାଣି ଥାଏ, ଅବଭିୟସଲି ଏଇଟା ଜଣା କଥା। I am like so dumb. ସାଙ୍ଗେ ସାଙ୍ଗେ ବ୍ରାଉନ୍ ହେଇଗଲା ପନିର। Not like, କାହିଁକିନା ପୁଣି ତେଲଟା ମୁଁ ପକେଇବି, ତେଲଟା, ସରି, ପିଆଜଟା ପକେଇବି, ତ ପିଆଜଟା ପକେଇବି, ପିଆଜଟା ଯେତିକି ଟାଇମ୍ ଫ୍ରାଏ ହେବ, ବ୍ରାଉନ୍ ହେବ, ସେଇ ଭିତରେ ଆମର ପନିର ବି ଆଉ ଟିକେ ଫ୍ରାଏ ହେଇଯିବ। That will taste good. ଗୋଟେ ମିନିଟ୍, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମ୍ କରିକି not much. ଯେମିତି ମୁଁ କହିଲି, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜିବା, ତାପରେ ପିଆଜ ପକାଇବା। ପିଆଜ ପକେଇକି ମୁଇଁ ଭାଜିବା। ପିଆଜ ବି ମୁଁ ପକେଇଦେଲି। ଯେମିତି ୱାନ୍ ଓମେନ୍ ଆର୍ମି ଭଳିଆ ମୋତେ ସବୁ କାମ ଏକା କରିବାକୁ ପଡ଼ୁଛି, ତ ମୁଁ ଆପଣଙ୍କୁ ଦେଖାଉଛି ଏପଟେ ଏପଟେ ପୁଣି ମୋର ଲାଇକ୍ ରୋଷେଇ ବି କରୁଛି, ତ ଆପଣ ମୋତେ ଏକା ସବୁ କାମ କରିବାକୁ ପଡ଼ୁଛି। ଭିଡ଼ିଓ ସୁଟ୍ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆଡ଼ଜଷ୍ଟ କରନ୍ତୁ ଆପଣମାନେ। ତ ଏଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ପୁରା ଭାଜିବା, ସେଇ ଭିତରେ ପନିର ଯାହା ଫ୍ରାଏ ହେବା କଥା ହେବ। ତ ମୁଁ ମ୍ୟାଗି ପ୍ୟାକେଟ୍ରୁ ଏଠି ମ୍ୟାଗି ବି ଦୁଇଟା ବାହାର କରି ସାରିଲିଣି ଆଉ ମସଲା ଦୁଇଟା କାଟି ଦେଇଛି। ମସଲା ଦୁଇଟା ଆମର ଏଇ ଯେଉଁ ପନିର ଆଉ ପିଆଜ ଫ୍ରାଏ ଚାଲିଛି, ତା ସାଙ୍ଗରେ ପକାଇ ଦିଆହେବ। ଆଣ୍ଡ ଦେଖେଇ ଦେଉଛି ମୁଁ ଅଲରେଡ଼ି। ଦେଖନ୍ତୁ, ଟିକେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ହେଇନି କମ୍ପ୍ଲିଟଲି। ଆଣ୍ଡ ପନିର ଫ୍ରାଏ ଅଲରେଡ଼ି ପୁରା କମ୍ପ୍ଲିଟଲି ହେଇଯାଇଛି। ତ ଏଇ ପନିରଟା କ'ଣ ହୁଏ ନା, ଖାଇବା ପାଇଁ ଟେଷ୍ଟ ଲାଗେ। ଯେତେବେଳେ ଆମେ ମସଲା ସାଙ୍ଗରେ ପୁଣି ଥରେ ଫ୍ରାଏ କରିଦେବା, ଦେନ୍ ମ୍ୟାଗି ସାଙ୍ଗରେ ଏଇଟା ମିଶିବ, ସେତେବେଳେ ଖାଇବା ପାଇଁ ବେଶୀ ଭଲ ଲାଗିବ। ତ ସେଥିପାଇଁ ମୁଁ ପନିରଟା ଆଗ ଫ୍ରାଏ କରିଦେଇଥିଲି। ଚାହିଁଥିଲେ ଆପଣ କଞ୍ଚା ବି ପକାଇ ପାରିଥାନ୍ତେ, ମାନେ ମ୍ୟାଗି ବନେଇ ସାରିଲା ପରେ ତା ଦେହରେ ବି ପକାଇ ହେବ ଖାଲି, ବଟ୍ ଏମିତି ମୋତେ ଟିକେ ଭଲ ଲାଗେ। ଆଉ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍, ଆଉ ଟିକେ ବ୍ରାଉନ୍ ହେଇଯାଉ ପିଆଜଟା, ଦେନ୍ ଆମେ ମସଲାଟା ଆଡ଼୍ କରିଦେବା। ମୁଁ ଏତିକି ଟିକେ ସଲ୍ଟ ବି ଆଡ଼୍ କରୁଛି, କାହିଁକିନା ମ୍ୟାଗି ମସଲାରେ ଅଲରେଡ଼ି ସଲ୍ଟ ଥାଏ, ଆମେ ଜାଣିଛୁ, ବଟ୍ ଷ୍ଟିଲ୍ ସେଇଟା ଯେତିକି ଥିବ, ସେଇଟା କେବଳ ଦୁଇଟା ମ୍ୟାଗି ପାଇଁ ଲୁଣ ଥିବ। ତ ଆମେ ପନିର ଆଉ ପିଆଜ ବି ଆଡ଼୍ କଲୁଣି, ତ ସେଥିପାଇଁ ମୁଁ ଏକ୍ସଟ୍ରା ଜଷ୍ଟ ଟିକେ ପିଞ୍ଚ ଅଫ୍ ସଲ୍ଟ ଆଡ଼୍ କଲି। ଦେନ୍ ମୁଁ ମ୍ୟାଗି ମସଲା ଦୁଇଟା ପକାଇ ଦେଉଛି। ମ୍ୟାଗି ମସଲାକୁ ଆମେ ୟା ସାଙ୍ଗରେ ହିଁ ଆଗ କରିଦେବା, ଦେନ୍ ଆଫ୍ଟର that ଆମେ ପାଣି ପକାଇକି ମ୍ୟାଗି ଆଡ଼୍ କରିବା। ଆରେ ବାହାର ହେଇଥିଲା ଆମେ ତ ପକଉ ପକଉ ଏଇଟା ଟିକେ ଡ୍ରାଏ ହେଇଯିବ, ସେଥିପାଇଁ ମୁଁ ଟିକେ ପାଣି ବି ଆଡ଼୍ କରିଦେଉଛି କେବଳ ମସଲାଟା ବନିବା ପାଇଁ। ତାପରେ ଆମେ କମ୍ପ୍ଲିଟଲି ମ୍ୟାଗି ପାଇଁ ପାଣି ଆଡ଼୍ କରିବା। ଏବେ ମ୍ୟାଗି ପାଇଁ ପାଣି ମୁଁ ଆଡ଼୍ କରିନି। ଏଇଟା ଟିକେ ଫୁଟିବାକୁ ଛାଡ଼ିଦେବି, ଯେମିତି ମସଲାଟା ଟିକେ ଫୁଟିବ, ଅଲସୋ ଲାଇକ୍ ପନିର ଭିତରେ ସୋକ୍ ହେବ। ତାପରେ ମୁଁ ଆଉ ଟିକେ ପାଣି ଆଡ଼୍ କରିବି, ଦେନ୍ ମୁଁ ସେସବୁ ଜିନିଷ add. Also, tomato sauce and mayonnaise is completely up to you. ଆପଣ ଯଦି ନ ବି ପକାଇବେ, ତାହେଲେ ବି ଏଇଟା ବହୁତ ଭଲ ଲାଗିବ, ବଟ୍ ମୁଁ ପସନ୍ଦ କରେ ସେମିତି ଆଉ ମୋ ଘର ଲୋକ ବି ସେମିତି ପସନ୍ଦ କରନ୍ତି। ଯେହେତୁ ପନିର ଆଉ ଇଏ ପଡ଼ିଥାଏ, ସେ ଟିକେ ଲାଇକ୍ ବୁଝୁଛନ୍ତି ତ, chilli paneer kind of flavour ଆସିବ। ତ ମୁଁ ମେୟୋନିଜ୍ ବି ଆଡ଼୍ କରେ, ଆଜ୍ ମୋତେ ମେୟୋନିଜ୍ ଭଲ ଲାଗେ। ଏଇଟା ଲାଇକ୍ ଭେଜ୍ ମେୟୋନିଜ୍, ତ ଅଳ୍ପ ଅଳ୍ପ ମୁଁ ଆଡ଼୍ କରିଛି। That is but completely your choice. ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣ ଆଡ଼୍ କରିବେ। ଯଦି ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ଆପଣ ସେଟାକୁ କେବଳ ଏତିକି ଯେତିକି ମୁଁ ଆଗ ପକାଇଥିଲି, ସେତିକି ପକାଇକି ବି ଆପଣମାନେ ମ୍ୟାଗି ଆଡ଼୍ କରିପାରିବେ। ବଟ୍ ଆଗ ଟିକେ ମସଲାଟାକୁ ଫୁଟିବା ପାଇଁ ଛାଡ଼ିଦେବେ। ତାକୁ ମିକ୍ସ କରିକି ସବୁ ସାଙ୍ଗରେ ଛାଡ଼ି ଦେଉଛି ଟିକେ ଫୁଟିବା ପାଇଁ। ମସଲା।
ମସଲାଟା ତ ଫୁଟୁଛି ଅଲରେଡ଼ି। ଆଣ୍ଡ ଆପଣଙ୍କୁ ଯଦି ଟିକେ ରାଗ ଖାଇବାକୁ ପସନ୍ଦ, ଯେମିତିକି ମୁଁ ଅଲରେଡ଼ି ଅଳ୍ପ ଟିକେ ଚିଲି ସସ୍ ବି ଆଡ଼୍ କଲି, ବଟ୍ ବହୁତ ଅଳ୍ପ ଆଡ଼୍ କଲି। ଆପଣମାନଙ୍କୁ ଯଦି ଅଧିକ ରାଗ ଖାଇବାକୁ ପସନ୍ଦ, ଆପଣମାନେ ଅଧିକ ଚିଲି ସସ୍ ଆଡ଼୍ କରିପାରିବେ। ଅର୍ ଏଲ୍ସ ଚିଲି ସସ୍ ଆଡ଼୍ ନ କରିକି ଆପଣ ଯଦି କଞ୍ଚା ଲଙ୍କାକୁ କାଟିକି ତାକୁ ପକାଇବେ, ତାହେଲେ ସେଇଟା ଆହୁରି ବହୁତ ବଢ଼ିଆ ଫ୍ଲେଭର୍ ଦେବ, ଯେଉଁଟାକି ମୁଁ ପର୍ସନାଲି ଟେଷ୍ଟ କରିଛି। ବଟ୍ ବାପା ମୋର ଟିକେ କମ୍ ରାଗ ଖାଆନ୍ତି, ସେଥିପାଇଁ ମୁଁ ଆଜି ଟୋଟାଲ୍ ରାଗ ପକାଇବାକୁ ପ୍ରିଫର୍ କଲିନି। ବଟ୍ ମେ ବି କାଳେ ବହୁତ ମିଠା ହେଇଯିବ, ଟମାଟୋ ସସ୍, ମେୟୋନିଜ୍ ସବୁ ପକାଇଛି ଭାବିକି ଟିକେ ଫ୍ଲେଭର୍ ଆଣିବା ପାଇଁ ଜଷ୍ଟ ଟିକେ ମୁଁ ଚିଲି ସସ୍ ପକାଇଛି। ଅଲରେଡ଼ି ଦେଖନ୍ତୁ, ଯେମିତିକି ମୁଁ କହିଲି କି ପନିର ଆଉ ସେ ଗ୍ରେଭିଟା ଆମର ପୁରା ଫୁଟିଲାଣି। ଏଇଟା ହିଁ ଆମକୁ ଦରକାର। ଏମିତି ପୁରା ପାଣି ଥିଲା, ଏବେ ଦେଖନ୍ତୁ ଗ୍ରେଭିଟା କେମିତି ହେଇଗଲାଣି। କାହିଁକିନା ଆମକୁ ଗୋଟେ ତରକାରୀ ବନେଇବାର ନାହିଁ, ଜଷ୍ଟ ଟିକେ ମସଲାଟା ମିଶିଯାଉ ଆଉ ପନିର, ପିଆଜ ଏସବୁ ଭିତରେ ଫ୍ଲେଭର୍ ଭିତରେ ସୋକ୍ କରିଯାଉ, ସେଥିପାଇଁକା ମୁଁ କହିଲି। ତାପରେ ଆମକୁ ମ୍ୟାଗି ଆଡ଼୍ କରିବାର ଅଛି, ତ ଏତିକିରେ ତ ଅବଭିୟସଲି ମ୍ୟାଗି ଆଡ଼୍ ହେବନି। ତ ମୁଁ ସେଥିପାଇଁ ଦୁଇଟା ପାଇଁ ଯେତିକି ପାଣି ଦରକାର, ପାଣିଟାକୁ ପକାଉଛି। ପାଣି ପକାଇକି ମୁଁ ମ୍ୟାଗି ଦୁଇଟା ପକାଉଛି। ଦେନ୍ ମ୍ୟାଗି ଦୁଇଟାକୁ ଟିକେ ଭାଙ୍ଗିଦେବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଟିକେ ଭାଙ୍ଗି ଦିଏ, ଦୁଇଟା ହାତରେ କାମ କରିପାରିବିନି ନହେଲେ, ମାନେ ଗୋଟେ ହାତରେ କାମ କରିପାରିବିନି। ତ ଏବେ ମୁଁ ଭାଙ୍ଗି ଦେଇଛି ଭଲରେ, ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଣ୍ଡ ଜମା ବି ମ୍ୟାଗିଟା 2 ମିନିଟ୍ ଲାଗିବନି, ମିନିମମ୍ ତ 5 ମିନିଟ୍ ଲାଗିବ ଏବେ ପୁରା ସୋକ୍ ହେଇକିନା ସେ ପୁରା କମ୍ପ୍ଲିଟଲି ସିଝିବା ପାଇଁ। ତ ଆମେ ତାକୁ ଟିକେ ଛାଡ଼ିଦେବା ବସିବା ପାଇଁ, ସେ ଟିକେ ଫୁଟୁ। ସିମ୍ରୁ ଟିକେ ଅଧିକରେ ରଖୁଛି, ବେଶୀ ଅଧିକ ବି ଆପଣ ରଖିବେନି, ନହେଲେ ତ ପାଣି ମରିଯିବ, ବଟ୍ କିଛି ବି ସୋକ୍ ହେଇନଥିବ କି ଠିକ୍ରେ ସିଝିନଥିବ। ତ ଦେଖୁଥିବେ ପୁରା ଧୂଆଁ ବାହାରିଲାଣି ଆଣ୍ଡ ମ୍ୟାଗି ବି ଆମର ସିଝିଗଲାଣି। ବଟ୍ ମୁଁ ଏବେ ବାହାର କରିବିନି, ଯେହେତୁ ଆହୁରି ଟିକେ ପାଣି ଅଛି। ପାଣି ଆଉ ଟିକେ ସୋକ୍ ହଉ, ପାଣି ମରିଗଲା ପରେ ଜଷ୍ଟ ଟିକେ ମାନେ ଏମିତି ଜୁକ୍ ଜୁକ୍ କାଇଣ୍ଡ ଅଫ୍ ଥିବ, ମୋତେ ସେମିତି ଭଲ ଲାଗେ ଖାଇବା ପାଇଁ। ବଟ୍ ଯେଉଁମାନଙ୍କୁ ଗ୍ରେଭି ପସନ୍ଦ, ଯେଉଁମାନେ ଟିକେ ଗ୍ରେଭି ସାଙ୍ଗରେ ଖାଇବାକୁ ଚାହାନ୍ତି, ସେମାନେ ଏବେ ବାହାର କରି ନେଇକି ଗରମ ଗରମ ଖାଇ ବି ପାରିବେ। ବଟ୍ ମୋତେ ଆଉ ଟିକେ ମିଶିଯିବାର ଅଛି, ଲାଇକ୍ ଏ ପାଣି ଆଣ୍ଡ ଅଲ୍, ଆଉ ଟିକେ ଗ୍ରେଭି ମିଶିଯିବ, ଟିକେ ଜଷ୍ଟ ହାଲକା ସେମି ଗ୍ରେଭି କାଇଣ୍ଡ ଅଫ୍ ଥିବ, ମୋତେ ସେମିତି ଖାଇବାକୁ ପସନ୍ଦ, ତ ମୁଁ ସେଥିପାଇଁ ୱେଟ୍ କରିଛି। ବଟ୍ କମ୍ପ୍ଲିଟ୍ ହେଇଗଲାଣି ଆମ ମ୍ୟାଗି। ଆଉ ଏତେ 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 ବାସ୍ନା ଆସୁଛି କି ମୋତେ କ'ଣ ଆଉ କହିବି, ଲାଇକ୍ ମୋତେ ଖାଇଦେବାକୁ ହିଁ ଇଚ୍ଛା ହେଲାଣି। ବଟ୍ ଆଉ ଟିକେ ହେଇଯାଉ, ଆମେ କଣ୍ଟ୍ରୋଲ୍ କରିଦେବା ଆଉ 3-4 ମିନିଟ୍, ତାପରେ ଖାଇବା। ସୋ ହେଇଗଲା କମ୍ପ୍ଲିଟଲି। ମୋ ମନ ଚାହୁଁଥିଲା ଯେମିତିଆ ମ୍ୟାଗି, ପୁରା ସେମିତିଆ। ଜାଣିନି ଆପଣମାନଙ୍କୁ ଲାଇଟ୍ରେ କେମିତି ଦେଖାଯାଉଛି, but actually colour and flavour, smell ସବୁ ବହୁତ ଭଲ ଆସୁଛି, କଲର୍ ବି ଭଲ ଅଛି। ମୁଁ ଭଲ ଲାଇଟିଂକୁ ଯାଇକିନା ଆପଣମାନଙ୍କୁ ଫଟୋ ଦେଖେଇବି। ଏଇଠି ବାପା ମାଆଙ୍କ ପାଇଁ ସର୍ଭ କରିଦେଲି। ଏଇ ପ୍ଲେଟ୍ଟା ମୋର, ସେ ଗୋଟେ ପ୍ଲେଟ୍ରେ ସବୁ ବାହାର କରିଦେଇଥିଲି, ତ ସେଥିପାଇଁ ସେମିତି ଅସନା ହେଇକି ଅଛି। ଏଇଠି ମା ବାପାଙ୍କ ପାଇଁ ସର୍ଭ କରିଦେଇଛି, ଚାଲନ୍ତୁ ତାଙ୍କୁ ଦେଇଦେବା। ସୋ ବନିଯାଇଛି ଏବେ ଆମର ଚିକି ସ୍ପେଶାଲ ପନିର ମ୍ୟାଗି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମୁଁ ବାପାଙ୍କୁ ସର୍ଭ କରିଦେଉଛି, ବାପା ନିଅନ୍ତୁ, ଖାଆନ୍ତୁ, ସେ କହିବେ ଆମକୁ। ଚାଲନ୍ତୁ, ମ୍ୟାଗି ଥଣ୍ଡା ହେଇଯିବ, ଲେଟ୍ ନ କରିକି ମୁଁ ଆଗ ଜଲ୍ଦି ଜଲ୍ଦି ଖାଇଦେଉଛି। ବହୁତ ବହୁତ ଭଲ ହେଇଛି। ମୁଁ ତ ସବୁବେଳେ ଏଇ ରେସିପିରେ ବନାଏ। ଇନଫ୍ୟାକ୍ଟ ନନଭେଜ୍ ଟାଇମ୍ରେ ମୁଁ ଚିକେନ୍ ବି ଆଡ଼୍ କରେ, ତ ଆପଣମାନେ ଅଣ୍ଡା ବି ଆଡ଼୍ କରିପାରିବେ। ସୋ ଆପଣମାନେ ବି ଘରେ ଏଇ ରେସିପିଟା ଡେଫିନେଟଲି ଟ୍ରାଏ କରନ୍ତୁ। ପନିର କିଛି ବି ଆଡ଼୍ ନ କରି ଆପଣ ଖାଲି ବି ଏମିତି ହିଁ ଟ୍ରାଏ କରନ୍ତୁ, ଖାଲି ପିଆଜରେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ଆଉ ଟିକେ କ'ଣ ଚଟପଟା ଖାଇବାକୁ ଇଚ୍ଛା ଅଛି, ତାହେଲେ ଆପଣମାନେ ଡେଫିନେଟଲି ଟ୍ରାଏ କରିପାରିବେ। ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା। ଅଲସୋ ଆପଣମାନେ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋ ସ୍କ୍ରିନ୍ ଉପରେ ମୋର ଆଇଡି ଦେଖାଇ ଦେଉଛି। ଅଲସୋ ମୋର ଡେସ୍କ୍ରିପ୍ସନରେ ଲିଙ୍କ୍ ବି ଦେଇଦେଇଛି। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ସୋ ଆମେ ପର୍ସନାଲି କଥା ହେଇପାରିବା। ଅଲସୋ ମୁଁ ଆଉ କେଉଁ ଜିନିଷ ଉପରେ ବ୍ଲଗ୍ ବନାଏ, ଆପଣମାନେ ଆଉ କ'ଣ କ୍ରିଏଟିଭିଟି ଦେଖିବାକୁ ଚାହୁଁଛନ୍ତି, କ'ଣ ନୂଆ ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି, ତ ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସରି, ଆଜି ମୁଁ ଜାଣିଛି ଭିଡ଼ିଓ କ୍ୱାଲିଟି ଟିକେ ବହୁତ କମ୍ ଥିଲା, ଜଷ୍ଟ because ମୁଁ ରୋଷେଇ ଘରେ ସୁଟ୍ କରୁଥିଲି, ରାତିରେ ସୁଟ୍ କରୁଥିଲି, ତ ଯେତିକି ପାରିଲି ସେତିକି କରିପାରିଲି। ହଁ, ଜଣେ କମେଣ୍ଟ କରିଥିଲେ ଲାଇକ୍ ଅଡ଼ିଓ କ୍ୱାଲିଟି। ହଁ, ଅବଭିୟସଲି I understand. ଏପର୍ଯ୍ୟନ୍ତ ମାନେ ମୁଁ ବ୍ଲଗିଂ ଠିକ୍ରେ ଷ୍ଟାର୍ଟ କରିନି, ଇନିସିଆଲି ଷ୍ଟାର୍ଟ କରୁଛି, ଧୀରେ ଧୀରେ ଇମ୍ପ୍ରୁଭ୍ କରିଦେବି ସେଇଟା ବି। ତ ଆଉ ଲେଟ୍ ନ କରିକି ଜଲ୍ଦି ଯାଇକି ଇନଷ୍ଟାଗ୍ରାମରେ ଆଗ ଫଲୋ କରିଦିଅନ୍ତୁ, ତାପରେ କମେଣ୍ଟ ବକ୍ସରେ ଜଣାନ୍ତୁ କି କ'ଣ କ'ଣ ଆଉ ନୂଆ ଦେଖିବାକୁ ଚାହୁଁଛନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। Until next time, bye.